ସୁରେନ୍ଦ୍ର ସାଏଙ୍କୁ ସେଇଠାରେ ରଖାଗଲା। ଫେବୃଆରୀ 28, 1884, ସମ୍ବଲପୁରର ସ୍ୱାଧୀନତାର ସୂର୍ଯ୍ୟ ବୀର ସୁରେନ୍ଦ୍ର ସାଏଙ୍କ ଜୀବନର ଦୀପ ସେଇ ଅନ୍ଧକାର କାରାଗୃହରେ ସେଇଦିନ ଲିଭିଗଲା। 23 ଜାନୁଆରୀ 1809, ସମ୍ବଲପୁରରୁ ମାତ୍ର 19 ମାଇଲ ଦୂର ଖେଣ୍ଡା ମାଟିରେ ଜନ୍ମ ନେଇଥିଲେ ଏହି ବୀର ସନ୍ତାନ। ତାଙ୍କର ବୀରତ୍ୱ ଓ ବଳିଦାନର କାହାଣୀ ଆଜି ସମସ୍ତଙ୍କ ପାଇଁ ଏକ ଅମର ଗାଥା।
ଆମ ଜାତିର ପରମ ଆରାଧ୍ୟ, ଯାହାଙ୍କର ଜନ୍ମ 213 ବର୍ଷ ପୂର୍ବେ ଏଇ ମାଟିରେ ହେଇଥିଲା, ବୀର ସୁରେନ୍ଦ୍ର ସାଏ, ଯିଏ ଦେଶ ମାତୃକା ପାଇଁ ଜୀବନ ଦେଇଥିଲେ, ବୋଧହୁଏ ପୃଥିବୀର ସବୁଠୁ ଲମ୍ବା ସମୟ ଜେଲରେ ରହିଥିବା ସଂଗ୍ରାମୀ। ଇତିହାସ ତାଙ୍କୁ ଠିକ୍ସେ ଆକଳନ କରିନାହିଁ। ନେଲସନ୍ ମେଣ୍ଡେଲା ୟାଙ୍କଠୁ କମ୍ ସମୟ ଜେଲରେ ରହିଲା ପରେ ବି ବିଶ୍ୱ ପ୍ରସିଦ୍ଧ ହେଲେ। ଆମ ସମସ୍ତଙ୍କର ଦାୟିତ୍ୱ, ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ବଳିଦାନ, ଯେଉଁ ଗାଥା, ଯେଉଁ ବୀରତ୍ୱ ଆଜି ବି ପ୍ରେରଣାଦାୟୀ, ଆଜି ବି ନୂଆ ପିଢ଼ିକୁ ସମାଜ ପାଇଁ, ଦେଶ ପାଇଁ ଉତ୍ସର୍ଗୀକୃତ ହେବା ପାଇଁ ପ୍ରେରଣା ଦେଇ ଆସୁଛି। ଆଜି ତାଙ୍କର ଜନ୍ମଦିନରେ ତାଙ୍କର ଜନ୍ମଭୂମିକୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଆଜି ଗୋଟିଏ ପବିତ୍ର ଦିନ, ଓଡ଼ିଶା ପାଇଁ ପବିତ୍ର ଦିନ। ଏହି ମାଟିରେ ବୀର ସୁରେନ୍ଦ୍ର ସାଏ ଜନ୍ମ ହୋଇଥିଲେ, ଏହି ମାଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବି ଜନ୍ମ ହୋଇଥିଲେ। 23 ଜାନୁଆରୀ ସୁଖଦ ସଂଯୋଗ। ଆମେ ସମସ୍ତେ ଆଜି ସଂକଳ୍ପନା ନେବା ଉଚିତ କି ଏମାନଙ୍କ ପ୍ରେରଣାରେ ଯେଉଁ ଦେଶ ଆଜି ସ୍ୱାଧୀନ ହେଇଛି, ଦେଶ ଆଜି ଏଇ ଅବସ୍ଥାରେ ଅଛି, ୟାକୁ ଆଗକୁ ନେବା ପାଇଁ, ୟାକୁ ଆଗକୁ ସୁରକ୍ଷିତ ରଖିବା ପାଇଁ ବିଚାରକୁ, ଇଏ ମୂଲ୍ୟବୋଧକୁ ସବୁ ଦାୟିତ୍ୱ ନିଆଯିବ। ସ୍ୱତନ୍ତ୍ରତାର 75 ବର୍ଷ 2022ରେ ଦେଶ ପାଳନ କରିବ। ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟିରେ ଗୋଟିଏ ଭବ୍ୟ ସ୍ମାରକୀ ହଉ, ଏଇଟା ଏଠିକାର ନାଗରିକମାନଙ୍କର, ଏ ଜିଲ୍ଲାର, ଆମ ରାଜ୍ୟ ଓଡ଼ିଶାର ଅପେକ୍ଷା। ଭାରତ ସରକାର ୟା ପାଇଁ ଦାୟିତ୍ୱ ନେବ। ମୁଁ ଆଜି ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ଅନୁରୋଧ କରିଛି, ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଆଲୋଚନା କରିବି।